ଓସ୍ତପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକର ଓସ୍ତପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ ଓ ସମିତି ସଭ୍ୟ ରାଜ ଅମାନତ, ସରପଞ୍ଚ ପ୍ରସନ୍ନ ରାଉତ ଓ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ଉପସ୍ଥିତିରେ ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମିଶନ ଶକ୍ତି ଏମ୍ବିକେ ରଶ୍ମିତା ରାଉତ ଓ ଡିଏଲ୍ସି ଗୌରୀ ପାଣି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପରିଚାଳନା କରିଥିଲେ। ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା ଚେକ୍ ପ୍ରଦାନ କରାଯାଇଛି। ବିଭିନ୍ନ ବିଭାଗର କର୍ମଚାରୀ ଆଜି ପଲ୍ଲୀରେ ପ୍ରଶାସନରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଘର ପାଇଁ ଏଭଳି 100ରୁ ଅଧିକ ଅଭିଯୋଗ ଆସିଛି ପଞ୍ଚାୟତରୁ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରସନ୍ନ ରାଉତ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିଥିଲେ। ଏନେଇ କ'ଣ କହୁଛନ୍ତି ସରପଞ୍ଚ, ମିଶନ ଶକ୍ତି ଏମ୍ବିକେ ଓ ସାଧାରଣ ଜନତା, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଧାର କାର୍ଡ଼ ଉଠେଇବାକୁ ଆଉ ଯାହା ହଉ, ପଞ୍ଚାୟତ ତରଫରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ମୋତେ ଘର ମିଳୁନଥିଲା। ବହୁ କଷ୍ଟରେ ମୋତେ ମିଳିବାରୁ ମୋତେ ବ୍ଲକ ବିଡ଼ିଓ ସାଙ୍କସନ୍ କରିଦେଲେ। ଆଉ ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ଆଉ ଦୋକାନଟେ କରିଛି। ଆଉ
ପ୍ରସନ୍ନ ରାଉତ, ସରପଞ୍ଚ, ଓସ୍ତପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଲ୍ଲୀରେ ଆଜି ପ୍ରଶାସନ କେତୋଟି ଅଭିଯୋଗ ଆସିଲା, କେତୋଟି ବ୍ୟକ୍ତିଗତ, କେତୋଟି ସାମୂହିକ, କ'ଣ?
ନାଇଁ, ଅଭିଯୋଗ କିଛି ନା କିଛି ଆସିଛି। ପ୍ରଥମ ପଲ୍ଲୀର ପ୍ରଶାସନ ଯେତେବେଳେ ଆମର ଓସ୍ତପୁର ଗ୍ରାମ ପଞ୍ଚାୟତରେ କରାଯାଇଥିଲା ଆରମ୍ଭ, କେନ୍ଦ୍ରାପଡ଼ା ବ୍ଲକର ଫାଷ୍ଟ ଓସ୍ତପୁର ଗ୍ରାମ ପଞ୍ଚାୟତରେ କରାଯାଇଥିଲା, ବହୁତ କିଛି ଅଭିଯୋଗ ଲୋକ ଆଣିଥିଲେ। ବର୍ତ୍ତମାନ ପଲ୍ଲୀର ପ୍ରଶାସନରେ ଯେଉଁ ଲୋକ ଅଭିଯୋଗ ଆଣୁଛନ୍ତି, ତାଙ୍କ ଅଭିଯୋଗ ଠିକ୍ କାର୍ଯ୍ୟକାରୀ ପ୍ରଶାସନ କରୁନାହାନ୍ତି କି ଦେଖୁନାହାନ୍ତି। ତେଣୁକରି ଦ୍ୱିତୀୟ ବାର ଇଏ ପଲ୍ଲୀର ପ୍ରଶାସନ ଯେଉଁ ଆମର ପ୍ରଶାସନ ଯେ ଆରମ୍ଭ କରିଛନ୍ତି, କିନ୍ତୁ କେତେ ଦୂର ପୁଣି ଦ୍ୱିତୀୟ ଥର ଯେଉଁ ଲୋକଙ୍କର ଅଭିଯୋଗ, ସାଧାରଣ ଲୋକଙ୍କର ଅଭିଯୋଗ କେତେ ଦୂର ସେ କାର୍ଯ୍ୟକାରୀ କରିବେ, ସେଇଟା ଆମେ ଆଗାମୀ ଦିନକୁ ଅପେକ୍ଷା କରୁଛୁ।
ବର୍ତ୍ତମାନ ଯେଉଁ ପଲ୍ଲୀର ପ୍ରଶାସନ, ପ୍ରଥମ ପ୍ରଶାସନରେ ଯେତିକି ଅଭିଯୋଗ ଆସିଥିଲା, ତା ଭିତରୁ କିଛି କାର୍ଯ୍ୟକାରୀ ହେଲା ନା ହେଲାନି, ଯୋଉଥିପାଇଁ କି ବର୍ତ୍ତମାନ ଆପଣ କହୁଛନ୍ତି ଦ୍ୱିତୀୟ ଥର ପଲ୍ଲୀର ପ୍ରଶାସନ ହେଉଛି?
ନାଇଁ, ନାଇଁ, ତା ଦେହରୁ କିଛି କାର୍ଯ୍ୟକାରୀ ହେଇଛି, ହେଇନି ବୋଲି ନୁହଁ, ତା ଦେହରୁ କିଛି କାର୍ଯ୍ୟକାରୀ କରାଯାଇଛି।
କାର୍ଯ୍ୟକାରୀ ହେବ ତା ପ୍ରଶ୍ନ ଅଛି। ଯେତେବେଳେ ସାଧାରଣ ଲୋକଟିଏ ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରୁନଥିଲା, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲା, ସେଥିପାଇଁ ପଲ୍ଲୀର ପ୍ରଶାସନ
ନା, ସେଇଟା ସରକାରଙ୍କୁ ଧନ୍ୟବାଦ। ଯେହେତୁ ପ୍ରଶାସନ ଯେତେବେଳେ ଆସିକିନି ଆମ ପଞ୍ଚାୟତରେ, ଆମ ଘର ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ତେଣୁକରି ସାଧାରଣ ଲୋକ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଯିବା କଷ୍ଟ ହେଇଯାଉଥିଲା 5-7 କିଲୋମିଟର ଦୂରରୁ। ତେଣୁକରି ଯେତେବେଳେ ପ୍ରଶାସନ ଆମ ଦୁଆର ମୁହଁକୁ ଆସିଛନ୍ତି, ଆମ ପଞ୍ଚାୟତକୁ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ।
ବ୍ୟକ୍ତିଗତ ଅଭିଯୋଗ କେତୋଟି ଆସିଲା ଏବଂ ସାମୂହିକ ଅଭିଯୋଗ କେତୋଟି ଆସିଲା?
ନାଇଁ, ବ୍ୟକ୍ତିଗତ ସାମୂହିକ ଅଭିଯୋଗ ସେମିତି କିଛି ନାହିଁ। ବ୍ୟକ୍ତିଗତ ଅଭିଯୋଗ କାହାର ଆଧାର ଲିଙ୍କ, କାହାର ଇନ୍ଦିରା ଆବାସ ହେଉ କି ଆମର ଭତ୍ତା ହେଉ, ଏସବୁ ଅଭିଯୋଗ ଆସିଛି। ତେଣୁକରି ତାଙ୍କର ପ୍ରଶାସନ ଯେଉଁ ଆସିଛନ୍ତି, ବିଭାଗର ସବୁ ବିଭାଗର ଯେଉଁ ଆସିଛନ୍ତି, ଯେଉଁ ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଆସିଛନ୍ତି। ତେଣୁକରି ସେ ଯେଉଁ ଅଭିଯୋଗ ସେ ବି ଗ୍ରହଣ କରିଛନ୍ତି। ତାଙ୍କୁ ମୋର ଆଶା ଅଛି ସେମାନେ ଠିକ୍ ତାକୁ କାର୍ଯ୍ୟରେ ଲଗେଇବେ।
ଓସ୍ତପୁର ପଞ୍ଚାୟତ ମିଶନ ଶକ୍ତିର ଦକ୍ଷ ନଥିପତ୍ର ପରିଚାଳିକା ବା ଯାହାକୁ କହୁଛନ୍ତି ଏମ୍ବିକେ।
ଆଜି ପଲ୍ଲୀ ପ୍ରଶାସନ ଥିଲା।
ଆଜ୍ଞା।
ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ କ'ଣ କିଛି ଅଭିଯୋଗ ରହିଲା ନା ଏଠି ବର୍ତ୍ତମାନ ପଲ୍ଲୀ ପ୍ରଶାସନରେ କ'ଣ କାର୍ଯ୍ୟକ୍ରମ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ?
ହଁ, ତ ଆଜି ଆମେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଦୁଇଟା ଗୋଷ୍ଠୀକୁ 3 ଲକ୍ଷ ଲେଖାଏଁ 6 ଲକ୍ଷ ଟଙ୍କାର ସାଙ୍କସନ୍ ଅର୍ଡ଼ର ଦେଇଛୁ, ଯାହାକି ସେ ଖୁବ୍ ଶୀଘ୍ର ବ୍ୟାଙ୍କରୁ ତାଙ୍କର ଲୋନ୍ ଆଣି ତାଙ୍କର ନିଜର ଆକ୍ଟିଭିଟି କରିପାରିବେ। ଆଉ ବାକି ଆମେ ଦେଇଛୁ ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆମର ଗୋଷ୍ଠୀ ବିନିଯୋଗ ପାଣ୍ଠି ଦେଇଛୁ, ଯେଉଁଟାକି ତିନୋଟି ଗୋଷ୍ଠୀରେ ଆମର ଅଛି 2 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଇଛୁ, ଯେଉଁଟା ଆମର ଅଛି କୁକୁଡ଼ା ଚାଷ କରୁଛନ୍ତି ଛୋଟ, ଯେଉଁଟା ଆମର ପୋଲଟ୍ରି 500 ବାର୍ଡ଼ ବାଲା, ଆଉ ସେଥିପାଇଁ ବି ଦେଇଛୁ। ପରିବା ଚାଷ ପାଇଁ ବି ବର୍ତ୍ତମାନ ଯେଉଁ ଖରାଟେ ପରିବା ଚାଷ ପାଇଁ ଦେଇଛୁ। ଆଉ ବାକି 5ଟା ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଭିଆର୍ଏ ପାଣ୍ଠି ଦେଇଛୁ, ଯେଉଁଟାକି ଛୋଟ ଛୋଟ ଆମାଉଣ୍ଟ 5000 ଲେଖା, ସେ ତାଙ୍କର ମୋ ଭାଡ଼ି କୁକୁଡ଼ା ବା ଯେଉଁଟା ଅଛି ଆମର ଛେଳି କି ଗୋପାଳନରେ ସାହାଯ୍ୟ କରିବ, ସେ 5ଟା ବେନିଫିସିଆରୀଙ୍କୁ ବା ଏସ୍ଏଚ୍ଜି ମାଆଙ୍କୁ ଦେଇଛୁ। ଆଉ ବାକି ରହୁଛି ଯେଉଁଟା ଆପଣ କହିଲେ କି ଆମର ଅଭିଯୋଗ, ଯେଉଁଠି ଏସ୍ଏଚ୍ଜି ସ୍ତରରେ ଅସୁବିଧା ନିଶ୍ଚିନ୍ତ ତ ଅଛି। ଆମେ ଏତେ ଲୋକ ମାଆମାନଙ୍କ ପାଇଁ କାମ କରୁଛେ, ତ ସେଇ ମାଆମାନଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ସେ ତାଙ୍କର ଏସ୍ଏଚ୍ଜି ମାଧ୍ୟମରେ ସମାଧାନ କରିପାରୁନାହାନ୍ତି, ଏଠି ବି ଆସିକରି ସେଇଟାକୁ ଅଭିଯୋଗ ଜଣାଇଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।